ଆମ ସହିତ ଅଛନ୍ତି ଯିଏ ସମ୍ବାଦକୁ ସହଯୋଗ କରୁଛନ୍ତି, ଫ୍ରିଡମ୍ ଅଏଲ୍ ଯିଏ ମାର୍କେଟିଂ ହେଡ୍ ଅଛନ୍ତି ମିଷ୍ଟର ଶର୍ମା। सर, किभଳି आप देख रहे हैं साइकिलिंग जो शिखर चंडी से कलिंग स्टेडियम तक आया और इतने सारे जो छोटे बच्चे यहाँ पार्टिसिपेट किए, कैसे दृष्टि में आप देखते हैं?
मेरे को बहुत अच्छा लगा आके, और आज ऊपर भगवान की भी हम लोगों के ऊपर कृपा है, इस बारिश में उन्होंने हमें आशीर्वाद दिया है, तो अच्छा लगा। वहाँ से इतने सारे छोटे बच्चे और बड़े उम्र के लोग भी इसमें पार्टिसिपेट किया है, तो we are very happy to part of this.
ଆମ ସହିତ ଅଛନ୍ତି ମନିକା ନାୟର ପଟ୍ଟନାୟକ ଯିଏ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଚତୁର୍ଥ ଥର ପାଇଁ ସମ୍ବାଦ ପକ୍ଷରୁ ଏଭଳି ଭିନ୍ନ ପ୍ରୟାସ କରାଯାଇଛି, ଛୋଟ ଛୋଟ ପିଲା ଏବଂ ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହେଉଛନ୍ତି ଶିଖରଚଣ୍ଡୀରୁ କଳିଙ୍ଗ ଷ୍ଟାଡିୟମ। ଆଜି ବର୍ଷା ହେଇଛି, ତଥାପି ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଅଛି ସାଇକ୍ଲୋଥନରେ ପାର୍ଟିସିପେଟ୍ କରିକି ଏଠିକି ଆସି ପହଞ୍ଚୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ଆରମ୍ଭ କରିଥିଲୁ ସମ୍ବାଦ ତରଫରୁ ଆରମ୍ଭ କରିଥିଲୁ ୱାର୍ଲଡ ହାର୍ଟ ଡେରୁ। ସେପଟେ ସାଇକ୍ଲୋଥନ୍ ସେପଟେ ଆମେ କରିଥିଲୁ କି କାହିଁକି ହେଲ୍ଦି ହାର୍ଟ ପାଇଁ ଗୋଟେ ସାଇକ୍ଲିଂ ନିହାତି ଦରକାର। ତ ଆଜି ଦେଖୁଛୁ 4 ବର୍ଷ ହେଲାଣି ଏତେ ଉତ୍ସାହିତ ହେଇକି ଲୋକମାନେ ଆସିଛନ୍ତି, ଆଉ ଯେ ଫର୍ଷ୍ଟ ଟାଇମ୍ ବି ଆସିଲେ ଆଜି ବି ଚାରିଥର ଫୋର୍ଥ ଟାଇମ୍ ବି ଆସିଛନ୍ତି। ସେମାନେ କହୁଛନ୍ତି ବହୁତ ଭଲ ପ୍ରୟାସ ଆଉ ସମସ୍ତଙ୍କର ପାର୍ଟିସିପେସନ୍ ଏତେ ଏକ୍ସାଇଟିଂ ଲାଗୁଛି କି ଆମେ ଭାବୁଥିଲୁ ପୁଣି ଥରେ ନେକ୍ସଟ ଟାଇମ୍ ବି କରାହବ।
କରି ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେଉଁମାନେ ଯେଉଁ ଛୋଟ ପିଲା ଆସିଛନ୍ତି, ବଡ଼ ଲୋକ ବି ଆସିଛନ୍ତି ଏବଂ ସାଇକ୍ଲିଂ ଯେଭଳି ଗୋଟେ ଶରୀର ପ୍ରତି ଗୋଟେ ନିହାତି ଦରକାର ଏବଂ ସବୁଦିନେ ସାଇକ୍ଲିଂ କରିବା ଦରକାର, ତେଣୁକରି ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ହଁ, ମୁଁ ନିଶ୍ଚିତ ଭାବରେ ପ୍ରଥମେ ଆମର ସମ୍ବାଦ ପରିବାରକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କେହି ବି ତ ହେଲେ କରୁନାହାନ୍ତି। ଆଉ ଦ୍ୱିତୀୟରେ ସାଇକେଲିଂଟା କରିବା ଆମ ଶରୀର ପାଇଁ ନିହାତି ଉପଯୋଗୀ। ସମସ୍ତେ ଭାବନ୍ତି କି ଆମର ଆଣ୍ଠୁଗଣ୍ଠି ହେଇଛି, ଆମେ ସାଇକେଲିଂ କରିବୁନି, କିନ୍ତୁ ଯଦି ସାଇକେଲିଂ କରନ୍ତି ତାହେଲେ ଆଣ୍ଠୁଗଣ୍ଠି ମଧ୍ୟ ପୁରା ସୁସ୍ଥ ରହିବ। ଧୀରେ ଧୀରେ ସେ ହୁଏତ ଦିନେ ଦୁଇ ଦିନ କରି ନ ହେଇପାରେ, କିନ୍ତୁ 15 ଦିନ କଣ୍ଟିନ୍ୟୁଅସ୍ କଲେ ସେଇଟା ଅଟୋମେଟିକ୍ ଭଲ ହେଇଯାଏ। ଏବଂ ଆଉ ଗୋଟେ ପ୍ରକାର କି ମାନେ ହେଲ୍ଥର ପ୍ରତିଟି ମାନେ ଆମର ଯେତେ ଜଏଣ୍ଟ ପେନ୍ ଅଛି, ଜଏଣ୍ଟ ପେନ୍ ହେବ ନାହିଁ ସାଇକେଲିଂ କଲେ। ସମସ୍ତଙ୍କର ଗୋଟେ ବୃଥା ଧାରଣା ଅଛି ଯେ ଆମର ଜଏଣ୍ଟ ପେନ୍ ଅଛି ମାନେ ଆମେ ସାଇକେଲିଂ କରିବୁ ନାହିଁ, ସେଇଟା ସେମାନଙ୍କ ମନରୁ ଦୂରେଇ ଦିଅନ୍ତୁ ଏବଂ ଡେଲି ନହେଲେ ବି ସପ୍ତାହକୁ ଅନ୍ତତଃ 3 ଦିନ କରନ୍ତୁ ସାଇକେଲିଂ, ତାହେଲେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବେ।
ଦେଖନ୍ତୁ ରିମା, ଯେଭଳି କଳ୍ପନା ମ୍ୟାଡ଼ାମ କହୁଥିଲେ, ଯେଭଳି ସପ୍ତାହକୁ ମିନିମମ୍ 3 ଦିନ ସାଇକ୍ଲିଂ କଲେ ଦେହର ଯେତିକି ସବୁ ପ୍ରୋବ୍ଲେମ୍ ଅଛି, ଆଣ୍ଠୁଗଣ୍ଠି ବିନ୍ଧା ଯାହା ବି ହେଉଛି ତାହା ଦୂରେଇ ଯିବ। ମୁଁ।